ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଭୀମରାଓ ଆମ୍ବେଦକରଙ୍କ 132ତମ ଜନ୍ମଦିବସ ଓ ପଣା ସଂକ୍ରାନ୍ତି ପାଳିତ। ଆଜି ବିଜୁ ଜନତା ଦଳ କର୍ମୀ କାର୍ଯ୍ୟାଳୟଠାରେ ବାବା ସାହେବ ଆମ୍ବେଦକରଙ୍କ 132ତମ ଜନ୍ମଦିନ ସହିତ ପଣା ସଂକ୍ରାନ୍ତି ପାଳନ କରାଯାଇଛି। ଆଜି ସକାଳୁ ବରିଷ୍ଠ ବିଜେଡି ନେତା କଣ୍ଡାବାବୁ, କାଶୀ ନାଇଡୁ, କେସି ପଟ୍ଟନାୟକ, ବିରଜା ପାତ୍ରଙ୍କ ନେତୃତ୍ୱରେ ରାୟଗଡ଼ା ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟ ଓ କର୍ମୀଙ୍କ ଗ୍ରହଣରେ ଏକ ଶୋଭାଯାତ୍ରାରେ ବାହାରି ବସ୍ଷ୍ଟାଣ୍ଡ ନିକଟରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଏକ ସଭା ବିଜେଡି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ବାବା ସାହେବ ଆମ୍ବେଦକରଙ୍କ ଏକ ଦଳିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ଉଚ୍ଚ ଜାତିର ସ୍କୁଲ ସାଥୀମାନଙ୍କ ଦ୍ୱାରା ଅପମାନିତ ହୋଇଥିଲେ। ତାଙ୍କ ପିତା ଭାରତୀୟ ସେନାରେ ଜଣେ ଅଧିକାରୀ ଥିଲେ। ଗାୟକୱାରଙ୍କ ଦ୍ୱାରା ଛାତ୍ରବୃତ୍ତି ପ୍ରଦାନ କରାଯାଇ ସେ ଆମେରିକା, ବ୍ରିଟେନ ଏବଂ ଜର୍ମାନୀର ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ସେ ଗାୟକରଙ୍କ ଅନୁରୋଧ କ୍ରମେ ବରୋଦା ଜନସେବା ପ୍ରବେଶ କରିଥିଲେ। କିନ୍ତୁ ପୁନର୍ବାର ତାଙ୍କର ଉଚ୍ଚ ଜାତିର ସହକର୍ମୀମାନଙ୍କ ଦ୍ୱାରା ଅସଦାଚରଣ ହୋଇ ସେ ଆଇନ ଅଭ୍ୟାସ ତଥା ଶିକ୍ଷାଦାନ ଆଡ଼କୁ ମୁହାଁଇଥିଲେ। ସେ ଶୀଘ୍ର ଦଳିତଙ୍କ ମଧ୍ୟରେ ନିଜର ନେତୃତ୍ୱ ପ୍ରତିଷ୍ଠା କରିଥିଲେ। ସେମାନଙ୍କ ତରଫରୁ ଅନେକ ପତ୍ରିକା ପ୍ରତିଷ୍ଠା କରିଥିଲେ ଏବଂ ସରକାରଙ୍କ ବିଧାନ ପରିଷଦରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିନିଧିତ୍ୱ ପାଇବାରେ ସଫଳ ହୋଇଥିଲେ। 1947 ମସିହାରେ ଆମ୍ବେଦକର ଭାରତ ସରକାରଙ୍କ ଆଇନ ମନ୍ତ୍ରୀ ହୋଇଥିଲେ। ସେ ଭାରତୀୟ ସମ୍ବିଧାନ ଗଠନରେ ଏକ ଅଗ୍ରଣୀ ଅଂଶଗ୍ରହଣ କରିଥିଲେ। ଅସ୍ପୃଶ୍ୟ ବ୍ୟକ୍ତିଙ୍କ ପ୍ରତି ଭେଦଭାବକୁ ନିଷିଦ୍ଧ କରିଥିଲେ ଏବଂ ଏହାକୁ ବିଧାନସଭା ମାଧ୍ୟମରେ ପରିଚାଳନା କରିବାରେ ଦକ୍ଷତାର ସହ ସାହାଯ୍ୟ କରିଥିଲେ। ସରକାରରେ ତାଙ୍କର ପ୍ରଭାବ ନଥିବାରୁ ସେ 1951 ମସିହାରେ ଇସ୍ତଫା ଦେଇଥିଲେ। ଅକ୍ଟୋବର 1956ରେ ହିନ୍ଦୁତ୍ୱରେ ଅଦୃଶ୍ୟତା ହେତୁ ନିରାଶ ହୋଇ ସେ ହିନ୍ଦୁ ଧର୍ମ ତ୍ୟାଗ କରି ନାଗପୁରରେ ଏକ ସମାରୋହରେ ପ୍ରାୟ 2 ଲକ୍ଷ ସାଥୀ ଦଳିତଙ୍କ ସହ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ ବୋଲି କଣ୍ଡାବାବୁ କହିଥିଲେ। ପରେ ପରେ ବିଜେଡି କାର୍ଯ୍ୟାଳୟଠାରେ କଣ୍ଡାବାବୁ ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ବଣ୍ଟନ କରୁଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜ୍ଞା, ଆଜି ଆପଣ ବିଜେଡ଼ି କାର୍ଯ୍ୟାଳୟରେ ପ୍ରଥମ ଥର ପାଇଁ ବୋଲିକି ରାୟଗଡ଼ାରେ ବାବା ଆମ୍ବେଦକର ଜୟନ୍ତୀ ପାଳନ କଲେ, କ'ଣ କହିବେ ସେ ବିଷୟ ଟିକେ?
ଆଜ୍ଞା, ଆଜିର ଏ ଯେଉଁ ବାବା ଆମ୍ବେଦକର ଜୟନ୍ତୀ ପାଳନ ବହୁତ ଖୁସି ଲାଗିଲା। କେବେ ବି ରାୟଗଡ଼ା ହେଇପାରିନଥିଲା ଏଭଳିଆ। ଏବେ ସବୁ କମ୍ୟୁନିଟିସ୍, ସବୁ ପାର୍ଟିର କର୍ମୀ ଏବଂ ସବୁ କାର୍ଯ୍ୟକର୍ତ୍ତାମାନେ ଆମେ ଏ ଆୟୋଜନ ମିଶିକି କରୁଛୁ। ଏ ପାଳନ ବହୁତ ଖୁସି ଲାଗିଲା।
ଧନ୍ୟବାଦ ଆଜ୍ଞା। ଆଜି ବିଜେଡ଼ି କାର୍ଯ୍ୟାଳୟରେ ଆପଣ ବାବା ସାହେବ ଆମ୍ବେଦକର ଜୟନ୍ତୀ ପାଳନ କଲେ, ସେ ବିଷୟରେ କ'ଣ ଟିକେ କହିବେ?
ଆଜି ବାବା ସାହେବ ଆମ୍ବେଦକର ବାବୁର ଜୟନ୍ତୀ ପାଳନ ଆମେ ବିଜେଡ଼ି ଅଫିସରେ କର୍ମୀମାନଙ୍କ ସହିତ, ସମସ୍ତ ୱେଲୱିଶର, ଫ୍ରେଣ୍ଡସ୍ ସମସ୍ତଙ୍କ ସହିତ ଆମେ ଏଠି ପାଳନ କରୁଛୁ। ବାବା ସାହେବ ଆଶୟ ଯେମିତି ଆମେ କର୍ମୀମାନେ ମିଶା ଆମେ ସମସ୍ତ ମେଲା ମିଶିକି ସେଇଭଳି ଆମେ ମିଶା ଆଗକୁ ଯିବୁ, ଆଗକୁ ଯିବୁ। ତା ବାଦ ଆମର ନବୀନ ବାବୁର ଯେମିତି ଇଏ ପାଳନା ଇଏ ହେଉଛି, ଆଗକୁ ଆମେ ମେଲା କର୍ମୀମାନେ ମେଲା ମିଶିକି ଲୋକଙ୍କ ପାଖକୁ ଯେମିତି ଯେତିକି
ବାବା ସାହେବ ଆମ୍ବେଦକର ଜୟନ୍ତୀ ପାଳନ କଲେ, କ'ଣ କହିବେ ସେ ବିଷୟ ଟିକେ?
ଆଜି ଆମେ ରାୟଗଡ଼ା ବ୍ଲକର ସମସ୍ତ ସରପଞ୍ଚ ଓ ସମିତିମାନେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଏହି 132ତମ ଜନ୍ମ ଜୟନ୍ତୀ ଧୁମଧାମରେ ପାଳନ କରିଛୁ, ଯାହାକି ଆଜି ଆମେ ଖୁସି ଲାଗୁଛି ଆମକୁ। ଆମ ରାୟଗଡ଼ା ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତର ସମସ୍ତ ସରପଞ୍ଚ ସମିତି ଆସିକି ଏଠାରେ ଯୋଗ ଦେଇଛନ୍ତି, ଯାହାକି ଆମର 132ତମ ଜନ୍ମ ଜୟନ୍ତୀ ଆଜି ସଫଳ ହେଇଛି। ଆଗାମୀ ଦିନରେ ଯେମିତିକି ଏହି ଜନ୍ମ ଜୟନ୍ତୀକୁ ନିଡ଼ାମ୍ବର।